ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ଆର ବର୍ଷର ପ୍ରଶ୍ନ ଆଲୋଚନା କରିବା। ଏଇଟା 2024ର ପ୍ରଶ୍ନ। 1 ନମ୍ବର ପଡ଼ିଥିଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର କରେ ଥିଲା, ଶବ୍ଦର ଏକ ସାର୍ଥକ ସଂଜ୍ଞା ପ୍ରଦାନ କର। ମୁଁ ଆଗରୁ କହିଦେଉଛି, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ଆର ବର୍ଷ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ର। ଏ କୋଶ୍ଚିନ୍ ନିଶ୍ଚିନ୍ତ ହେଲେ କିଛିଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିବ, ଯେମିତି ହେଲେ ନିଶ୍ଚିନ୍ତ କିଛିଟା କୋଶ୍ଚିନ୍ ଏଥିରୁ ଆସିବ। ଖରେ ଅଛି, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଗରେ ଅଛି, ପୁଅ ଶବ୍ଦର ତତ୍ସମ ରୂପ କ'ଣ? ଘରେ ଦେଇଛି, ବିସର୍ଣ୍ଣ ଶବ୍ଦର ଶୁଦ୍ଧ ରୂପ କ'ଣ? ଉଁରେ ଦେଇଛି, ନିରୋଗୀର ଶୁଦ୍ଧ ରୂପ କ'ଣ? ଚରେ ଦେଇଛି, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ କ'ଣ? ଏକ ମାର୍କିଆ 10ଟା ପଡ଼ିଥିବ, 10ଟା ଏଇଟା କମ୍ପଲସରି 10ଟା ଯାକ ହେବ। ଛରେ ଦେଇଛି, ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଜ ଦେଇଛି, ଯୌଗିକ ବାକ୍ୟ କିପରି ଗଠିତ ହୁଏ? ଝ ଦେଇଛି, ଭାବ ଦୃଷ୍ଟିରୁ ବାକ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଏ? ନିୟ ଦେଇଛି, ସାହା ହେବା ବା ଅର୍ଥ ସୂଚାଉଥିବା ରୂଢ଼ିଟି କ'ଣ? ତାପରେ 2 ନମ୍ବର ଆସିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ 50ଟି ଶବ୍ଦ ମଧ୍ୟରେ ଦିଅ। କରେ ପଡ଼ିଛି, ଓଡ଼ିଆ ଶବ୍ଦ ଭଣ୍ଡାର କେତେ ପ୍ରକାରର ଶବ୍ଦ ଦେଖାଯାଏ, ସେଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ଖରେ ପଡ଼ିଛି, ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କେତୋଟି ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ କ'ଣ? ଗରେ ପଡ଼ିଛି, କ୍ରିୟାହୀନ ରୂଢ଼ି କାହାକୁ କୁହନ୍ତି? ଏହାର ଗୋଟିଏ ଉଦାହରଣ ଦିଅ। ଘ ପଡ଼ିଛି, ନିଜ ଲୋକ ଶତ୍ରୁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାକ୍ୟରେ ପ୍ରୟୋଗ କର। ଉଁ ଦେଇଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଏଥିରେ ମୁଖ୍ୟ ବାକ୍ୟ ବା ଆଶ୍ରିତ ବାକ୍ୟ କିଏ? ତାପରେ ଚରେ ଦେଇଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟ କି ପ୍ରକାର ବାକ୍ୟ? ଏହାର ଗୋଟିଏ ଉଦାହରଣ ଦିଅ। 6 କହିଛି, ଅତି ଗର୍ବ ପ୍ରଦର୍ଶନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କି ପ୍ରକାରର? ରୂଢ଼ିଟିକୁ ବାକ୍ୟରେ ବ୍ୟବହାର କର। ଜ କହିଛି, ଏବେ ଗ୍ରାମମାନଙ୍କର ଦୁରାବସ୍ଥା ଆଉ ନାହିଁ, ବାକ୍ୟଟିକୁ ଶୁଦ୍ଧ ରୂପେ ଲେଖ। ଝ କହିଛି, ପୋଲିସ ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ କଲା, ରେଖାଙ୍କିତ ଶବ୍ଦ ସମୂହ ବଦଳରେ ରୂଢ଼ିଯୁକ୍ତ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଲେଖ। 3 ନମ୍ବର ହେଉଛି 5 ମାର୍କିଆ 8ଟା କରିବ, 9ଟା କୋଶ୍ଚିନ୍ ଅଛି, 9ଟାରୁ 8ଟା କରିବ ନା 10 ଦେଇଛି। କ ଉଦାହରଣ ସହ ବାକ୍ୟର ସଂଜ୍ଞା ଓ ଲକ୍ଷଣ ନିରୂପଣ କର। ଖ କହିଛି, ରୂଢ଼ି କାହାକୁ କହନ୍ତି? ଉଦାହରଣ ସହ ରୂଢ଼ିର ପ୍ରକାରଭେଦ ଦର୍ଶାଅ। ଗ କହିଛି, ସ୍ତମ୍ଭ ଲିଖନ କଳାର ସାମାଜିକ ଉପଯୋଗିତା କିପରି ରହିଛି, ବୁଝାଇ ଲେଖ। ତାପରେ ଘ କହିଛି, ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ଫିଚର କେତେ ଦୂର ସମାଜ ଉପଯୋଗୀ, ମତାମତ ଦିଅ। ଉଁ କହିଛି, ପତ୍ରଲିଖନ ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଚ କହିଛି, ଏକ ବୃହତ୍ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବା ନିମିତ୍ତ କି ପ୍ରକାର କୌଶଳ ଅବଲମ୍ବନ କରିବାକୁ ହୁଏ ଦର୍ଶାଅ। ଛ କହିଛି, ଏକ ବୃହତ୍ ଅନୁଚ୍ଛେଦର ଶୀର୍ଷକ ନିର୍ଦ୍ଧାରଣ କିପରି କରାଯାଇପାରିବ? ଜ ନମ୍ବର କହିଛି, ଏକ ପ୍ରଦତ୍ତ ଅନୁଚ୍ଛେଦରୁ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କିଭଳି ପ୍ରଦାନ କରାଯାଇପାରିବ ଉଲ୍ଲେଖ କର। ଝ କହିଛି, ସ୍ତମ୍ଭ ରଚନା କଲାବେଳେ କେଉଁ ନିୟମ ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ? ତାପରେ ନିୟ କହିଛି, ଫିଚର ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତାପରେ ଆଇଲା ଘ ବିଭାଗରେ 8 ମାର୍କିଆ 4 କରିବେ। 4 ନମ୍ବର କହିଛି, ସ୍ତମ୍ଭ ଲିଖନ ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ କର। 5 ନମ୍ବର କହିଛି, ବାକ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ସବିଶେଷ ଆଲୋଚନା କର। 6 କହିଛି, ପରିବେଶ ପ୍ରଦୂଷଣର ସାମଗ୍ରିକ ପ୍ରଭାବ ଆକଳନ ପୂର୍ବକ ଏକ ଫିଚର ପ୍ରସ୍ତୁତ କର। 7 କହିଛି, ବ୍ୟବସାୟିକ ଦୃଷ୍ଟିକୋଣରୁ ବିଜ୍ଞାପନର ଉପଯୋଗିତା ନିରୂପଣ କର। 8 ନମ୍ବର କହିଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସମସ୍ୟା ଜଣାଇ ସମ୍ବାଦପତ୍ରର ସମ୍ପାଦକକୁ ପତ୍ର ଲେଖ। ଏବେ ଆମର ପ୍ରିଭିୟସ୍ ଇୟର୍ର ସମସ୍ତ ଆନ୍ସର୍ କୋଶ୍ଚିନ୍ ଡିସ୍କସନ୍ ସରିଗଲା। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାରରେ ପଡ଼ିଥିଲା AEC ଓଡ଼ିଆର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।